ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ତାଙ୍କୁ ଭଲ ପାଉଥିଲେ, ତାଙ୍କ ଭଲ ପାଇବା ଭିତରେ କିଛି ସ୍ମୃତି ଆପଣଙ୍କ ପାଖରେ ରହିଥିବ ତ?
ଆଜ୍ଞା, ଗୋଟେ କିଛି ସ୍ମୃତି ସେମିତି କିଛି ନାହିଁ, ଗୋଟେ ନର୍ମାଲ ଗୋଟେ ଭିଡ଼ିଓ ବାସ୍ ଅଛି।
କ'ଣ ସ୍ମୃତି ଅଛି? ଟିକଟକ୍ ନା?
ନାଇଁ, ଟିକଟକ୍ ନୁହେଁ।
କୋଉ ଜାଗାରେ ଭିଡ଼ିଓ କରିଛନ୍ତି?
ତାଙ୍କ ଆଶ୍ରମରେ।
ଆପଣ କରିଛନ୍ତି?
ଆଜ୍ଞା।
ତାଙ୍କ ଆଶ୍ରମର ତାଙ୍କ ଆଦିତ୍ୟଙ୍କ ବନ୍ଧୁମାନେ ବି କହିଛନ୍ତି ଯେ ଆମେ ଚିନ୍ମୟୀକୁ ଯେତିକି ଜାଣିଛୁ ସେ ସାଇକୋ ନୁହନ୍ତି। ସେ ତାର ଯଦି ଆଦିତ୍ୟଙ୍କ ମୃତ୍ୟୁ ପରେ ସେ ମାନସିକ ଭାରସାମ୍ୟ ହରାଇଥିବେ ସେ ତ ଅଲଗା କଥା, କିନ୍ତୁ ସେ ସୁସ୍ଥ ବୋଲି ସେମାନେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଆପଣ ସେ ବିଷୟରେ କ'ଣ?
ହଁ, ସେ ବିଷୟରେ କହିବି ଯେ ମୁଁ ସେ ମଉସା ମାଉସୀଙ୍କ ଛଡ଼ା ଆଉ କାହା ସହିତ ବେଶୀ ମିଶିନି କେବେ। ମୁଁ ମଉସା ମାଉସୀ ନାଇଁ, ଯେଉଁ ତଳେ ଯେଉଁ ଆମର ଅନ୍ତେବାସୀ ସବୁ ରହୁଛନ୍ତି ସେ ଜରାଶ୍ରମରେ, ସେମାନଙ୍କ ସହିତ ମିଶିଛି।
ବାପା ମାଆଙ୍କ ସହିତ?
ଆଉ ଯେଉଁ ତାଙ୍କ ବନ୍ଧୁମାନେ, ଯେଉଁ ପପୁ ବିକାଶ ଯିଏକି ଏବେ ବି ଅଛନ୍ତି, ତାଙ୍କ ସହିତ ମୁଁ କେବଳ ଥରେ ଥରେ ହିଁ କଥା ହେଇଛି। ପପୁଙ୍କ ସହିତ ଥରେ କଥା ହେଇଛି।
ଆଦିତ୍ୟ ବାଲେଶ୍ୱର ଆସିଛନ୍ତି?
ନାଇଁ, ସେ କେବେ ଆସିନାହାନ୍ତି, ଭଦ୍ରକ ଆସିଛନ୍ତି।
ଆପଣଙ୍କ ସହିତ ଯୋଉ ଭିଡ଼ିଓ ଥିଲା ତାଙ୍କ ବାହାଘର ପରେ ଆପଣ ପୋଷ୍ଟ କରିଥିଲେ କି, ଯୋଉଟା ବିଦେଶରେ?
ନାଇଁ, ତାଙ୍କ ବାହାଘର କ'ଣ, ତାଙ୍କ ଯେଉଁ ଏନଗେଜମେଣ୍ଟ ପରଠାରୁ ମୁଁ ଦେଖିଲି ଯେ ନା, ଦେଖନ୍ତୁ, ମୁଁ ଜାଣିଲି ଯେ ସିଏ ଜଣେ କିଛି ମିଳିଥିବ, ମାନେ କିଛି।
ଆପଣଙ୍କ ପାଖରେ ସେ ଭିଡ଼ିଓ ଏବେ ଅଛି?
ଆଜ୍ଞା।
ଆମକୁ ଦେଇପାରିବେ?
ନା, ଦେଇପାରିବିନି, ମୁଁ ଆପଣଙ୍କୁ ଦେଖେଇ ପାରିବି। ହଁ, ଆଉ ଗୋଟେ କଥା ଆପଣଙ୍କୁ କହିବି ଯେ ଯୋଉ ମାନେ ମୋର ବିନା ପରମିସନରେ ମୋ ଫଟୋ, ଯେହେତୁ ମୁଁ ଗୋଟେ ଝିଅ, ପଛରେ କଲପ୍ରିଟ୍, ଆପଣ ଯଦି ମୋତେ କଲପ୍ରିଟ୍ କରୁଛନ୍ତି, ପଛରେ କଲପ୍ରିଟ୍, ମୁଁ ଆଗେ ଝିଅ, ମୋର ଇଜ୍ଜତକୁ ଯେମିତି ମୋ ଇଜ୍ଜତ ଉପରେ ଆଞ୍ଚ ଆସିଛି, ଯେମିତି ମୋତେ ବ୍ଲେମ୍ କରିଛନ୍ତି ମିଡ଼ିଆରେ, ସେ ମିଡ଼ିଆ ନାଁରେ ହୁଏତ ମୁଁ କେସ୍ କରିପାରେ ନ କରିପାରେ, ସେଇଟା ମୋ ଉପରେ ଡିପେଣ୍ଡ କରେ। ଆଜ୍ଞା, ପ୍ୟାରେଣ୍ଟସ୍ ମାନଙ୍କ ସହିତ କଥା ହେବି। କିନ୍ତୁ ଯେଉଁମାନେ ମୋତେ ସାଇକୋ ସଜେଇ ଦେଇଛନ୍ତି, ହଁ, ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କରିବି ଯେ ସେ ଯେଉଁ ବିସ୍ମିତ ବାବୁ ଆଉ ବିଦ୍ୟାଶ୍ରୀ ବାବୁ ଯେଉଁ ଲାଗୁଛନ୍ତି ମୋ ପଛରେ, କ'ଣ ସଜେଇବା ପାଇଁ, ମୋତେ ପ୍ରୁଭ୍ କରିବା ପାଇଁ ମୁଁ ସାଇକୋ ନା ପ୍ରୁଭ୍ କରିବା ପାଇଁ ମୋର ସେ ଇଏ ସହିତ ଲିଙ୍କ ଅଛି ବୋଲି?
କୋଉ ସହିତ?
ସେ ଯେଉଁ ମୃତ୍ୟୁ ସହିତ, ଆଦିତ୍ୟଙ୍କର ମୃତ୍ୟୁ ସହିତ ଲିଙ୍କ ଅଛି ବୋଲି ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି ନା ସିଏ?
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେମିତି ଆଦିତ୍ୟଙ୍କର ମାନେ ତା ଲଭ୍ ହିଷ୍ଟ୍ରିଟାକୁ ଖୋଜା ଚାଲିଛି, ବିଦ୍ୟାଶ୍ରୀଙ୍କ ବିଷୟରେ କହୁଥିଲେ, ସେ ବିଷୟରେ କ'ଣ କହିବେ?
ହଁ, ଯେମିତି କିଏ ଖୋଜିଛି ଆଜ୍ଞା ମୁଁ ଜାଣିନି, ମୋ ପାଖରେ ବିସ୍ମିତ ବାବୁ ପହଞ୍ଚିଲେ ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କ ଥ୍ରୋରେ। ମୁଁ ସେଇ ଜିନିଷ କହୁଛି, ଯେମିତି ବିସ୍ମିତ ବାବୁ ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କ ଥ୍ରୋରେ ପହଞ୍ଚିଲେ ଇଲିଗାଲ ୱେରେ, ମୁଁ ସେମିତି କହୁଛି ଲିଗାଲ ୱେରେ ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କର ପାଷ୍ଟକୁ ବି ଖୋଜାଯାଉ।
କ'ଣ ଆପଣ ଜାଣିଛନ୍ତି ତାଙ୍କ ବିଷୟରେ?
ତାଙ୍କ ବିଷୟରେ ବେଶୀ କିଛି ଜାଣିନି, ବାସ୍ ଖାଲି ଶୁଣିଛି ଯେ ସିଏ ପୂର୍ବରୁ ମ୍ୟାରେଡ୍ ଥିଲେ ବୋଲି। ଡିଭୋର୍ସ ହେଇଛି କି ନାହିଁ କି କ'ଣ ହେଇଛି ମୁଁ ଜାଣିନି ଆଜ୍ଞା।
ତାମାନେ ଆଦିତ୍ୟ ଜଣେ ବିବାହିତା ମହିଳାକୁ ବାହା ହେଲେ, ଚିନ୍ମୟୀକୁ କାହିଁକି ନିଜର କଲେନି? ଚିନ୍ମୟୀଙ୍କ ପାଖରେ କ'ଣ ଅଭାବ ଥିଲା?
ଦେଖନ୍ତୁ, ମୁଁ ରହିଲି 200 କିଲୋମିଟର ମାନେ ଦୂରରେ, ତ ସେଇଟା ନା ବିଦ୍ୟାଶ୍ରୀ ମ୍ୟାଡ଼ାମ ଜାଣିଥିବେ, ଆଦିତ୍ୟ ସାର୍ ଜାଣିଥିବେ। ହଁ, ଆପଣ ଯେଉଁ ଜିନିଷର କ୍ୱେଶ୍ଚନ୍ ଦେଲେ, ମୁଁ ଆଉ ଗୋଟେ ସେଇ ଜିନିଷର ଆନ୍ସର୍ ଦେବା ପାଇଁ, ଆପଣ ବି ୱେଟ୍ କରନ୍ତୁ ସେଇ ଜିନିଷ ଦେଖିବା ପାଇଁ। ଆପଣଙ୍କୁ ବି ୱେଟ୍ କରିବା ଦରକାର ଯେ କାହାର ପାଷ୍ଟକୁ ନେଇକି କି କାହାର ପର୍ସନାଲ ଇନଫର୍ମେସନକୁ ନେଇକି କାହା ଉପରେ ଇଲିଗେସନ୍ ଲଗାଇବା, ସେଇଟା ସମ୍ପୂର୍ଣ୍ଣ ଭୁଲ, ଯେଉଁଥିରେ ଲରେ ଅଛି ଆମର ଯେ ସମ୍ପୂର୍ଣ୍ଣ ଭୁଲ। ଆଉ ଇଏ ହେଉଛି ଆଇନଗତ ଅପରାଧ, ଯେଉଁଟାକି ବିନା ତଥ୍ୟରେ କାହା ଉପରେ ଇଲିଗେସନ୍ ଲଗାଇବା। ତ ଆପଣ ବି ୱେଟ୍ କରନ୍ତୁ, ଆପଣ ବି ଠିକ୍ ଟାଇମ୍ରେ ଜାଣିପାରିବେ, ମୁଁ ବି ଜାଣିପାରିବି। ସେତେ ପର୍ଯ୍ୟନ୍ତ ମୁଁ ବି ୱେଟ୍ କରୁଛି, ଆପଣ ବି ୱେଟ୍ କରନ୍ତୁ।
ମାନେ କ'ଣ ତା ମାନେ ଯେଉଁଟା କ୍ରାଇମ୍ ବ୍ରାଞ୍ଚ ତାର ପର୍ଦ୍ଦାଫାଶ କରିବା ପର୍ଯ୍ୟନ୍ତ। ଆପଣ ତ ଦୃଢ଼ ଭାବରେ କହୁଛନ୍ତି ଯେ ସେ ଆତ୍ମହତ୍ୟା କରିନଥିବେ, ବଟ୍ ସେଦିନ ସିସିଟିଭି ଫୁଟେଜ୍ ଏସବୁ ଗୁଡ଼ାକ ଆଧାର କରି ଯାହା କ୍ରାଇମ୍ ବ୍ରାଞ୍ଚ ଗୋଟେ ପ୍ରାଥମିକ ଭାବରେ ଯେଉଁଟା ଆକଳନ କରାଯାଏ, ଆତ୍ମହତ୍ୟା ବୋଲି କୁହାଯାଉଛି।
ସାର୍ ଦେଖନ୍ତୁ, ସିସିଟିଭି ଫୁଟେଜ୍ ମୁଁ ନିଜେ ଯାଇକି ଦେଖିନି କି ଆପଣ ବି ନିଜେ ଯାଇକି ଦେଖିନାହାନ୍ତି। ଯାହା ଆମକୁ ଦେଖାଗଲା ସେଇଟା ଦେଖିଛି। ଯଦି ସେ କହୁଛନ୍ତି ମୋ ବିଷୟରେ କି ବିଦ୍ୟାଶ୍ରୀ ବିଷୟରେ, ତାହେଲେ ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କର ବି ଫୁଟେଜ୍ ଆଣନ୍ତୁ, ସିଏ ସେ ରାତିରେ କେଉଁଠି ଥିଲେ, ତା ମୋ ମୋବାଇଲ ରେକର୍ଡ଼ ବି ଘଣ୍ଟା ଯାଉ, ତାଙ୍କ ମୋବାଇଲ ରେକର୍ଡ଼ ବି ଘଣ୍ଟା ଯାଉ, ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କ ମୋବାଇଲ ରେକର୍ଡ଼ ବି ଘଣ୍ଟା ଯାଉ, ଯେ ସିଏ ଯେଉଁ ଆଣିଲେ ଯେ ମୋ ଉପରେ ଆଲିଗେସନ୍, ମାନେ 50 ଦିନ ପରେ ଆଣୁଛନ୍ତି, କେସ୍ର 50 ଦିନ ପରେ ସେ ଆଣୁଛନ୍ତି। ହଁ, ଡେଥର 50 ଦିନ ପରେ ସେ ଆଣୁଛନ୍ତି ଆଲିଗେସନ୍। ଡେ ୱାନ୍ରୁ କ'ଣ ପାଇଁ ଆଲିଗେସନ୍ ଆଣୁନଥିଲେ? ଯେହେତୁ ସେ କହିଛନ୍ତି ଯେ ଆଦିତ୍ୟ ଯେତେବେଳେ ତମ ଭିଡ଼ିଓ ଦେଖିଲେ, ମାନେ ମୋ ଭିଡ଼ିଓ ଦେଖିଲେ, ସିଏ ତାଙ୍କ ବାପା ମା ବିଦ୍ୟାଶ୍ରୀ ସମସ୍ତଙ୍କ ଆଗରେ ସେ କହିଛନ୍ତି ଯେ ଇଏ ଗୋଟେ ପାଗଳ। ଏଇ ଜିନିଷଟା ଯୋଉ କହିଛନ୍ତି, ଆଦିତ୍ୟ ବଞ୍ଚି ଥାଇକି କହିଛନ୍ତି।
ଆଦିତ୍ୟ ଏମିତି ଆପଣ ଭଲ ପାଇଁ କହିଥିବେ ଯେ ମୋ ପାଇଁ ସେ ପାଗଳ ହେଇଯାଇଛି, ମୋତେ ପାଇବା ପାଇଁ ପାଗଳ ହେଇଯାଇଛି।
ସେଇଟା ଆଜ୍ଞା ସିଏ କେମିତି ଗେଟ୍ କରିଥିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ମୁଁ ସେଇ ଜିନିଷ କହିପାରିବିନି। ତ ସିଏ ଯୋଉ ଜିନିଷଟା କହୁଛନ୍ତି ଯେ ସିଏ ଯୋଉ ଏଙ୍କ କେସ୍ ବେଳେ ଯେ ସିଏ ଆଦିତ୍ୟ କହିଛନ୍ତି କାହାକୁ, ବିଦ୍ୟାଶ୍ରୀ ମ୍ୟାଡ଼ାମ ତାଙ୍କ ବାପା ତାଙ୍କ ମାଆକୁ ଯେ ଇଏ ହେଉଛି ଗୋଟେ ପାଗଳ, ତାହେଲେ ସେଇ ଜିନିଷଟା ସେ କ'ଣ ପାଇଁ ଡେ ୱାନ୍ରୁ କହିଲେନି? ବଞ୍ଚିଥିଲା ବେଳେ ହିଁ ଆଦିତ୍ୟ କହିଥିବେ।
ନା, ତ୍ରିକୋଣୀୟ ପ୍ରେମ ପାଇଁ ଆଦିତ୍ୟ ବଳି ପଡ଼ିଯାଇନାହାନ୍ତି ତ?
ମୋତେ ଲାଗୁନି ଆଜ୍ଞା।
ସେମିତି ନୁହଁ।
ନାଇଁ, ମୋତେ ମୋ ଥ୍ରୋରୁ ତ ନାହିଁ, ଆଉ କାହା ଥ୍ରୋରୁ ଯଦି ହେଇପାରିବ।
ଦେଖନ୍ତୁ, ଆପଣ ଏବେ ସ୍ୱୀକାର କରୁଛନ୍ତି ଯେ ଆଦିତ୍ୟ ସହିତ ଆପଣଙ୍କର ଗୋଟେ ଭିଡ଼ିଓ ଫୁଟେଜ୍ ଅଛି।
ଆଜ୍ଞା।
ଯେଉଁ ବିଦ୍ୟାଶ୍ରୀ ବି କହୁଛନ୍ତି, ଆମ ବିବାହର 3-4 ଦିନ ପରେ ସେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ଆଦିତ୍ୟ ତାଙ୍କୁ ଗାଳି କଲା ପରେ ସେ ଡିଲିଟ୍ କଲେ। ଏ କଥାରେ ଟିକେ ମାନେ ସାମଞ୍ଜସ୍ୟ ରହୁଛି?
ନାଇଁ, ମୁଁ ସେମିତି କିଛି ଭିଡ଼ିଓ ପୋଷ୍ଟ କରିନି।
କିନ୍ତୁ ଭିଡ଼ିଓ ଅଛି?
ହଁ, ଭିଡ଼ିଓ ମୋ ପାଖରେ ଅଛି, ପର୍ସନାଲି ଅଛି, ଯେଉଁଟାକି ମୁଁ କେବେ କାହାକୁ ଦେଖେଇନି କି କାହାକୁ ଦେଇନି। ସିଏ ଯଦି ତାଙ୍କ ଆଡ଼ୁ କାହାକୁ ଦେଇଥିବେ କି କାହାକୁ ଦେଖେଇଥିବେ, ସେଇଟା ଆଜ୍ଞା ମୁଁ ସେଇଟା ଥିଲା, ମୁଁ ଏବେ ବି କହିପାରିବିନି ଅଛି କି ନାହିଁ।
ତାଙ୍କ ପାଖରେ ଅଛି ସେଟା?
ଆଉ ସେଇଟା ଯଦି ସେ କାହାକୁ ଦେଇଥିବେ କି କ'ଣ କରିଥିବେ, ସେଇଟା ଆଜ୍ଞା ମୁଁ
ମାନେ ଏତେ ମାନେ ଦେଖିଲା ଭଳି ଭିଡ଼ିଓଟା ତ?
ହଁ, ନା, କିଛି ଖରାପ ଭିଡ଼ିଓ ନୁହେଁ ଆଜ୍ଞା, କିଛି ବି
ନାଇଁ, ଆପଣ ପ୍ରଥମରୁ କହୁଛନ୍ତି ତାଙ୍କ ସହିତ ମୋର ଲଭ୍ ଥିଲା କିନ୍ତୁ ଡିଷ୍ଟାନ୍ସ ରିଲେସନ୍ ଥିଲା, ଏଇଟା ବି ଆପଣ କହୁଛନ୍ତି। ଆମେ ମଧ୍ୟ ଆମର ମଧ୍ୟ ଆମ ସହଯୋଗୀ ମନୋଜ ମଧ୍ୟ ଖଣ୍ଡନ କରୁଥିଲେ ଯେ ଆପଣ ସାଇକୋଲୋଜି, ଆମେ ତାକୁ ଏଇଟା ଖଣ୍ଡନ କରୁଛୁ, କାରଣ ବିଗତ 3 ଦିନ ହେଲା ଆପଣ ଯେଉଁ ଗଣମାଧ୍ୟମକୁ ଲଗାତାର ଭାବରେ ପ୍ରତିକ୍ରିୟା ଦେଉଛନ୍ତି, ସେଥିରୁ ଦେଖିକି ଆମେ କେହି ବି ଜଣେ କହିବନି ଯେ ଆପଣ ସାଇକୋଲୋଜି। ତେଣୁ ତଦନ୍ତକୁ ବାଟବଣା କରିବା ପାଇଁ ଆପଣଙ୍କୁ ସାଇକୋ ସଜାଇ ଦିଆଯାଉଛି କି? ଆପଣଙ୍କ ମୁଣ୍ଡରେ ସେସବୁ ଅଠା ବୋଳି ଦେବା ପାଇଁ ଚାହୁଁଛନ୍ତି କି?
ଆଜ୍ଞା, କାହିଁକିନା ମୋତେ ଯାହା ଲାଗୁଛି, ବିଦ୍ୟାଶ୍ରୀ ମ୍ୟାଡ଼ାମ୍, ବିସ୍ମିତ ବାବୁ ଭାବିଥିଲେ ମୁଁ ଏସବୁ ଜିନିଷ ଜାଣିକି ଚୁପ୍ ରହିଯିବି। କାହିଁକିନା ମୁଁ ଦେଖନ୍ତୁ, ଗୋଟେ ଜିନିଷ କହୁଛି, ଡିପ୍ରେସନ୍ ଆଉ ସାଇକୋ ଏସବୁ ଜିନିଷ ବହୁତ ଆକାଶ ପାତାଳ ଫରକ। ତ ଯଦି ମୋ ଟେନସନ୍କୁ ଆପଣ ସାଇକୋ କହିବେ, ସେଇଟା ଆପଣଙ୍କ ପ୍ରୋବ୍ଲେମ୍, ଆଉ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ବି ନିହାତି ଦରକାର। ଆଉ ସେ ଯେଉଁ ସାଇକୋ ଲେଡି, ସିଏ କ'ଣ ପାଇଁ ଅଠା ବୋଳିବା ପାଇଁ ଚାହୁଁଛନ୍ତି, ଏଇ ଜିନିଷଟା ବି ମୁଁ କହୁଛି ଯେ ସାଇକୋ ମାନେ କ'ଣ? ଜଣେ ପାଗଳ, ଏଇଖିନା କହିଲେ ସେତେବେଳକୁ ମନେ ଥିବନି, କ'ଣ କରୁଥିବ ହିତାହିତ ଜ୍ଞାନ ନଥିବ, ଏମିତି କରିଦେଲେ କ'ଣ ସିଏ ତ ଗୋଟେ ପାଗଳ, ସିଏ ମାରିଦେଇଥିବ କି କ'ଣ କରିଥିବ, ଏମିତି କରିକି ସିଏ ହଁ ଆଉ ଗୋଟେ ସେ ମେଣ୍ଟାଲି ମୋତେ ଡିପ୍ରେସ୍ କରିକି ସାଇକୋ କରିବା ପାଇଁ ଟ୍ରାଏ କରୁଛନ୍ତି। ଏ ଜିନିଷରେ ବି ମୁଁ ଏଫଆଇଆର୍ ଦେବା ପାଇଁ ଚାହିଁବି।
ଦେଖନ୍ତୁ, 2020 ମସିହା କରୋନା ସମସ୍ତଙ୍କୁ କ୍ଷତାକ୍ତ କରିଦେଇଛି, କିନ୍ତୁ ଚିନ୍ମୟୀଙ୍କ ଜୀବନରେ ପ୍ରଥମେ ଜାନୁଆରୀ ଫାଷ୍ଟ, ମାନେ ପ୍ରଥମ ସପ୍ତାହରେ ବ୍ରେକଅପ୍ ହେଲା, ତାପରେ ଜୁଲାଇ 7 ତାରିଖରେ ଯାହାକୁ ଭଲ ପାଉଥିଲା ତାର ମୃତ୍ୟୁ ଖବର, ତାପରେ ବର୍ତ୍ତମାନ ଆପଣଙ୍କୁ ସାଇକୋଲେଡି କହିବା ଆଉ ଆପଣଙ୍କ ପାଇଁ ସେ ଆଦିତ୍ୟର ମୃତ୍ୟୁ ହେବା, ଏଇ ତିନିଟା ଷ୍ଟେଜରେ ଆପଣଙ୍କ ପ୍ରତିକ୍ରିୟା ମାନେ ମନୋବଳ ବର୍ତ୍ତମାନ କେମିତି ଅଛି, ଆପଣ କେମିତି ସ୍ଥିତିରେ ଅଛନ୍ତି?
ମନୋବଳ ତ ଟିକେ ଭାଙ୍ଗିଛି, କିନ୍ତୁ ମୁଁ ଦୃଢ଼ ଅଛି, କାହିଁକି ଯେ ସେ ମୋ ଏଗେନଷ୍ଟରେ ଇଲିଗେସନ୍ ଲଗାଉଛନ୍ତି। ମୋତେ ଏସବୁ ଜିନିଷ ଫେସ୍ କରିବା ପାଇଁ ପଡ଼ିବ ଆଉ ସତଟାକୁ ସାମ୍ନା ଆଣିବାକୁ ପଡ଼ିବ। ଯଦି ମୋ ଥ୍ରୋରେ କିଛି ହେଇପାରେ, ସେଇ ଜିନିଷକୁ ମୁଁ ୱେଟ୍ କରୁଛି, ଆପଣମାନେ ବି ୱେଟ୍ କରନ୍ତୁ।
ଆପଣଙ୍କୁ ଯଦି କ୍ରାଇମବ୍ରାଞ୍ଚ ଡାକ, ଯଦି ଆପଣଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଡାକନ୍ତି, ମାନେ ଆପଣଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ବା ଆପଣଙ୍କଠୁ କିଛି ଇନଫର୍ମେସନ୍ ନେବା ପାଇଁ, ଆପଣ କ'ଣଟାକୁ ମାନେ ବେଶୀ ମାନେ କାହାକୁ ବେଶୀ ମାନେ ଆପଣ ଗୁରୁତ୍ୱ ଦେବେ?
ଗୁରୁତ୍ୱ କ୍ରାଇମବ୍ରାଞ୍ଚ ମୋତେ ଯେଉଁ ଅନୁସାରେ କ୍ୱେଶ୍ଚନ୍ ପଚାରିବେ, ମୁଁ ସେଇ ଅନୁସାରେ ଆଜ୍ଞା ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି। ଆଉ ଗୁରୁତ୍ୱ କେଉଁ ଜିନିଷଟାକୁ ଦେବି, ସେ କ'ଣ ପାଇଁ ମୋ ପାଖକୁ ଆସିଲେ, ଏଇ ଜିନିଷଟାକୁ ବେଶୀ ଗୁରୁତ୍ୱ ଦେବି। ତାପରେ
ଟିକେ ଟିକେ ମୁଁ ଖାଲି ପଚାରିବାକୁ ଚାହୁଁଛି, ଫେସବୁକ୍ରେ ପ୍ରଥମେ ପ୍ରେମ ହେଲା, ପର୍ପଜ୍ କିଏ କଲା? ଆପଣ ଆଦିତ୍ୟକୁ କରିଥିଲେ ନା ଆଦିତ୍ୟ ଆପଣଙ୍କୁ କରିଥିଲେ?
ଆଜ୍ଞା,
କେତେ ଦିନ ଲଭ୍ ହେବାର କେତେ ଦିନ ପରେ ସାକ୍ଷାତ ହେଲା, କେଉଁ ଜାଗାରେ ସାକ୍ଷାତ ହେଲା?
ଲଭ୍ର ସେପ୍ଟେମ୍ବର ଅକ୍ଟୋବର 29 କିମ୍ବା ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆମର ଦେଖା ହେଇଥିଲା। ଫାର୍ଷ୍ଟ ଟୋଟାଲ୍ ଦୁଇଥର ହିଁ ଆମର ଦେଖା ହେଇଛି।
କେତେ ଥର ଦେଖା କରିଛନ୍ତି? ଆପଣ ଯାଆନ୍ତି, କେଉଁଠି ଦେଖା କରନ୍ତି?
ତାଙ୍କ ଆଶ୍ରମକୁ ହିଁ ଯାଆନ୍ତି।
ସିଧାସଳଖ ଯାଆନ୍ତି, ସେ ଛାଡ଼ିବା ପାଇଁ ଆସନ୍ତିନି?
ନାଇଁ, ସେ କେବେ ତାଙ୍କ ଆଶ୍ରମରେ ଆଜ୍ଞା।
ଭିଡ଼ିଓଟା କେଉଁଠି କରିଛନ୍ତି? ଆଶ୍ରମ ଭିଡ଼ିଓ କରିଛନ୍ତି।
ଆଜ୍ଞା।
ଆଉ ଯେତେବେଳେ ଆପଣଙ୍କୁ ସେ ଡିନାଏ କଲେ, ବ୍ରେକଅପ୍ କରାଗଲା, ଶେଷ କଥା କ'ଣ ଥିଲା ଯେ ମୁଁ ଏଇଥିପାଇଁ ମୁଁ ଦୂରେଇ ଯାଉଛି ନା ମୋ ଜୀବନରେ ଆଉ ଜଣେ ଆସିଗଲେ ବୋଲି ମୁଁ ଦୂରେଇ ଯାଉଛି?
ସିଏ ମୋତେ ବହୁତ କ୍ୱେଶ୍ଚନ୍, ବହୁତ କଲ୍ କଲା ପରେ ହିଁ ସେ ମୋତେ ଆନ୍ସର୍ ଦେଲେ ଯେ ମୋ ଲାଇଫ୍ରେ ଆଉ ଜଣେ କିଏ ଆସିଯାଇଛି, ତୁ ସାଇଡ଼୍ ହେଇଯା।
ସେ ଭିଡ଼ିଓଟାକୁ ଡିଲିଟ୍ କରିଦେବା ପାଇଁ କହିଥିବେ?
ନା, ସେ ମୋତେ କିଛି କହିନାହାନ୍ତି।
କହିନାହାନ୍ତି?
ନାଇଁ।
ଜଏଣ୍ଟ ଫଟୋ ବହୁତ ଥିବ?
ବହୁତ ନଥିଲା, ସବୁ ଦୁଇଟା ନା ତିନିଟା ଥିଲା।
ଆଉ ଶେଷ କଥା ସେ କ'ଣ କହିଥିଲେ? ଶେଷ କଥା ହେଇଥିଲେ ଆପଣ ବାର୍ଥଡେରେ ୱିଶ୍ କରିଥିଲେ?
ଏଇ ଜିନିଷ ହିଁ କହିଥିଲେ ଯେ ଆଜ୍ଞା, ବାର୍ଥଡେରେ ୱିଶ୍ କରିଥିଲେ। ମୁଁ ତାକୁ କହିଥିଲି କି ଆଉ ସାର୍ କ'ଣ ମ୍ୟାରେଜ୍ କରିନେଉଛନ୍ତି, ମାନେ ଜେନୁନଲି।
ଭଲ ପାଇବା ପରେ, ଭଲ ପାଇବା ପରେ ସାର୍ ଡାକୁଥିଲେ?
ଆଉ ମୁଁ ସାର୍ ହିଁ ଡାକୁଥିଲି, ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ମୁଁ ସାର୍ ହିଁ ଡାକୁଥିଲି। ସାର୍ ଆଉ କ'ଣ ମ୍ୟାରେଜ୍ କରୁଛନ୍ତି, କହିବେନି କିଛି ନା ତମେ ଆସିବ? ହସି ହସିକି, ମୁଁ ବି ହସି ହସିକି କଥା ହଉଛି, ଯେହେତୁ ତାଙ୍କର ବର୍ଥଡେ ଥିଲା, ମୁଁ ବି ହସି ହସିକି କଥା ହଉଛି, ସିଏ ବି ହସି ହସିକି କଥା ହଉଛି। ତମେ ଆସିବ? ମୁଁ କହିଲି ସାର୍ ଡାକିକି ଦେଖନ୍ତୁ, ତାପରେ ଦେଖିବେ। ଆଉ ନା, ଇନଭାଇଟ୍ ତ ସେ ସେତେ ପର୍ଯ୍ୟନ୍ତ ମୋତେ ଡେଟ୍ ଟାଇମ୍ କିଛି କହିନଥିଲେ।
ଇନଭାଇଟ୍ କରିଥିଲେ?
ମୁଁ କହିଲି କେବେ ମ୍ୟାରେଜ୍ କରୁଛନ୍ତି ନା ଜୁନ୍ର ଲାଷ୍ଟ ଆଡ଼କୁ କରୁଛି, ଏତିକି କହିଥିଲେ।
ଆପଣ ମାନେ ବାହାଘରକୁ ସେ ଇନଭାଇଟ୍ କରିଥିଲେ ନା ନାହିଁ?
ନାଇଁ।
ଆପଣ ଆଉ ଗୋଟେ କଥା, ତରବରିଆ ଭାବେ ସେ କାହିଁକି ବାହା ହେଲେ? ହଠାତ୍ ଲକଡାଉନ ସମୟରେ ଯେତେବେଳେ କଟକଣା ଥିଲା, ତରବରିଆ ଭାବେ ଯେତେବେଳେ ବାହା ହେଲେ, ଆପଣଙ୍କ ମନରେ ଗୋଟେ ସନ୍ଦେହ ହେଇଥିଲା କି ନାହିଁ?
ନା, ସେମିତି ହଁ, ସେ ଯେତେବେଳେ ମ୍ୟାରେଜ୍ କଲେ ସେତେବେଳେ ସନ୍ଦେହ ହେଇଥିଲା ଯେ ଗୋଟେ ଲୋକ ୱେଟ୍ କରିବ ବୋଲି କହିଲା, 4 ବର୍ଷ 5 ବର୍ଷ ୱେଟ୍ କରିପାରିବ, କିନ୍ତୁ ଏ କରୋନା ଆଜ୍ଞା, 4 ବର୍ଷ 5 ବର୍ଷ ୱେଟ୍ କରିବ, ଏମିତି କ'ଣ ହେଲା ଯେ କରୋନାରେ ସଟଡାଉନ୍ ଟାଇମ୍ରେ ବାହା ହେବା ପାଇଁ ବାଉଣ୍ଡ ହେଲେ?
ଚିନ୍ମୟୀକୁ ଅପେକ୍ଷା କରିଥାନ୍ତେ। ବାହାଘର କେତେ ଦିନ ପରେ ଆପଣ ଜାଣିଲେ ତାଙ୍କ ବାହାଘର ହେଇଗଲା?
ତାଙ୍କ ମ୍ୟାରେଜ୍ର ଦିନେ 2 ଦିନ ପରେ ଯେତେବେଳେ ସେ ଭିଡ଼ିଓ ପୋଷ୍ଟ କଲେ, ସେବେ ହିଁ ମୁଁ ଜାଣିଲି।
ଦେଖିବାକୁ ଭାରି ଇଚ୍ଛା ଥିବ, ମାନେ କାହାକୁ ବିଦ୍ୟାଶ୍ରୀ କିଏ, କେତେ ସୁନ୍ଦର?
ନା, ମୁଁ ତାଙ୍କ ପୂର୍ବରୁ ସେ ଯେଉଁ ଭିଡ଼ିଓ ପୋଷ୍ଟ କରନ୍ତି ମୁଁ ଆଜ୍ଞା ଦେଖିଥିଲି, ତାଙ୍କ ଫଟୋ ଭିଡ଼ିଓ ଦେଖିଥିଲି ଆଜ୍ଞା।
ନା ତାଙ୍କ ହଁ, ଆପଣ ବିଦ୍ୟାଶ୍ରୀ ସହିତ କଥା ହେବାକୁ
ନାଇଁ, ମୁଁ କେବେ ବି କଥା ହେବା ପାଇଁ ଚାହିଁନି। ମୁଁ ଚାହିଁନି କେବେ ଯେ ତାଙ୍କ ପାଷ୍ଟକୁ ନେଇକି ତାଙ୍କ ମାନେ ମ୍ୟାରେଡ୍ ଲାଇଫ୍ ଉପରେ କିଛି ଇଫେକ୍ଟ ପଡ଼ୁ ବୋଲି।
ଯେତେବେଳେ ମାନେ ଆଦିତ୍ୟଙ୍କ ମୃତ୍ୟୁ ହେଇଗଲା, ବିବାଦ ଭିତରେ ଥିଲା, ଯିଏ ବହୁତ ମାନେ କିଛି ସ୍ୱେଚ୍ଛାସେବୀ ଆଗେଇ ଆସିଲେ, ତାର ମାନେ ଆତ୍ମହତ୍ୟା ନୁହେଁ ହତ୍ୟା। ତେଣୁ ଆପଣଙ୍କ ତାଙ୍କର ଗାର୍ଲଫ୍ରେଣ୍ଡ ଥିଲେ, ସେ ଫଟୋ ଥିଲା, ଆପଣଙ୍କ ସେତେ ଭିତରେ ଗୋଟେ ମନ ଭିତରେ ଆସୁଥିଲା କି ହୁଏତ ତଦନ୍ତକାରୀ ସଂସ୍ଥା ମୋ ପାଖକୁ କେତେବେଳେ ଆସି କେଉଁ ମୁହୂର୍ତ୍ତରେ ପହଞ୍ଚି ପାରିବେ?
ହଁ, ପହଞ୍ଚି ପାରିବେ। ମୁଁ ଏଇ ଜିନିଷ ବି ଘର ଲୋକଙ୍କୁ କହିଥିଲି, ଦେଖ ଆମ କେହି ଟେନସନ୍ ନିଅନି, କାହିଁକିନା ମୋର ସେଥିରେ କିଛି ସମ୍ପୃକ୍ତି ନାହିଁ କି କିଛି ବି ମୋ ପାଖରେ କିଛି ଇଏ ନାହିଁ। ଆଉ କ୍ରାଇମବ୍ରାଞ୍ଚ ଆସିଲେ ବି ଭଲ କଥା, ନ ଆସିଲେ ବି ଭଲ କଥା। ଯଦି ସେ ମୋ ପାଖକୁ ନ ଆସିକି ସବୁ ତଥ୍ୟ ପାଇପାରୁଛନ୍ତି, ମାନେ କନକ୍ଲୁଜନରେ ପହଞ୍ଚି ପାରୁଛନ୍ତି, ତାହେଲେ ବହୁତ ଭଲ କଥା। ଆଉ ଯଦି ବି ସେ ମୋ ପାଖକୁ ଆସୁଛନ୍ତି, ତାହେଲେ ମୁଁ ତାଙ୍କୁ ହେଡଷ୍ଟ୍ରଙ୍ଗ ହେଇକି ସବୁକିଛି ଫେସ୍ କରିବା ପାଇଁ ରେଡ଼ି ଅଛି।
ଦେଖନ୍ତୁ, ଯଦି ହତ୍ୟା ହେଇଥିବ, ଏଇଟା ତ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ତଦନ୍ତ କରୁଛନ୍ତି, ତାଙ୍କ ପାଖରେ ମୋବାଇଲ ନଥିଲା, ଘରେ ତାଙ୍କ ମୋବାଇଲଟା ରଖିଦେଇ ଯାଇଛନ୍ତି। ତେଣୁ ଆତ୍ମହତ୍ୟା କରିବା କିଛିଟା ମାନେ ସିମ୍ପଟମ୍ ବୋଧେ ବାରି ହୋଇ ପଡ଼ୁଛି। ତେଣୁ ଆପଣ କହୁଛନ୍ତି କ'ଣ ସେ ଦୃଢ଼ ମନା ଥିଲେ, ଆତ୍ମହତ୍ୟା କରିନଥିବେ? ଯଦି ହତ୍ୟା କରିବେ ମୋବାଇଲଟା ତ ପାଖରେ ରହିବ ନା, ସେ କେବେ କ'ଣ ଆଦିତ୍ୟ ମୋବାଇଲ ଛାଡ଼ିକି ଯାଆନ୍ତି କୁଆଡ଼େ?
ନା, ସେ କେବେ ବି ଛାଡ଼ିକି ମାନେ ଇଭିନ୍ ବାଥରୁମକୁ ଗଲେ ବି ସେ ମୋବାଇଲ ନେଇକି ଯାଆନ୍ତି। ଏଇ ଜିନିଷଟା ମୁଁ ଜାଣିଛି, ଯେତେବେଳେ ମୋ ସହିତ ରିଲେସନସିପ୍ରେ ଥିଲେ ଏଇ ଜିନିଷଟା ମୁଁ ଜାଣିଛି।
ଯେତେବେଳେ ଆପଣଙ୍କ ସହିତ ରିଲେସନ୍ ନଥିଲା, ଲଭ୍ ଥିଲା। ଆପଣ ବାରମ୍ବାର ରିଲେସନ୍ ଶବ୍ଦଟା ବ୍ୟବହାର କରୁଛନ୍ତି, ଲଭ୍ ରିଲେସନ୍ ଥିଲା। କେତେ ସମୟ ଦିନକୁ କଥା ହୁଅନ୍ତି, ଭିଡ଼ିଓ କଲିଂ କରନ୍ତି?
ଦିନକୁ ବହୁତ ଟାଇମ୍, ଆମେ 5-6 ଘଣ୍ଟା ଲେଖା।
ଫୋନରେ ଗପନ୍ତି?
ଆଜ୍ଞା।
ଆଦିତ୍ୟ ଏତେ ସମୟ ଦେଇପାରନ୍ତି?
ନା, ଦେଇପାରନ୍ତି ନୁହେଁ, ସେ ଯେତେବେଳେ ଫାଙ୍କା ଥାନ୍ତି, ତାଙ୍କ ପାଖରେ 2ଟା ନମ୍ବର ଥିଲା, ଗୋଟେ ତାଙ୍କର ପର୍ସନାଲ ନମ୍ବର ଥିଲା ଆଉ ଗୋଟେ ଅଫିସ ନମ୍ବର ଥିଲା।
ଗୋଟେ ମୋବାଇଲରେ ପଡ଼ିଥିଲା ନା ଦିଟା?
ନାଇଁ, 2ଟା ମୋବାଇଲରେ। ତାଙ୍କ ପାଖରେ 2ଟା ମୋବାଇଲ ଥିଲା, ଆଉ 2ଟାକ ଗୋଟେ ପର୍ସନାଲ ନମ୍ବର ଥିଲା, ଗୋଟେ ଅଫିସ ନମ୍ବର ଥିଲା। ଅଫିସ ନମ୍ବରକୁ ଦିନକୁ 1000, 2000, 3000 କଲ୍ ଆସେ, ବଟ୍ ସେ ପର୍ସନାଲ ନମ୍ବରରେ।
ଦେଖନ୍ତୁ, ମାନେ ଚିନ୍ମୟୀ ଏକ ନୂଆ ତଥ୍ୟ ଦେଲେ ଯେ ବିଦ୍ୟାଶ୍ରୀ ଆଗରୁ ବିବାହ କରିଥିଲେ। ତେବେ ସେ କହୁଥିଲେ ଯେ ଶୁଣିଛନ୍ତି, ସେ ସ୍ପଷ୍ଟ ଭାବରେ ଏଇଟା କହିପାରୁନାହାନ୍ତି, ସେ କାନକୁଆ କଥା ଶୁଣିଛନ୍ତି। ଯେମିତି ଚିନ୍ମୟୀକୁ କହୁଛନ୍ତି ସାଇକୋ ଲେଡି ବୋଲି କହିକି ତାକୁ ଆଖ୍ୟା ଦେଉଛନ୍ତି, ସେ ବି କହୁଛନ୍ତି ମୁଁ ବହୁ ପୂର୍ବରୁ ଶୁଣିଥିଲି ବିଦ୍ୟାଶ୍ରୀଙ୍କର ବିବାହ, ପ୍ରଥମ ବିବାହ ହେଇଥିଲା। ତେବେ ସେ ଡିଭୋର୍ସ କରିଛନ୍ତି କି ନାହିଁ ସେ ବିଷୟରେ ସବିଶେଷ ତଥ୍ୟ ତାଙ୍କ ପାଖରେ ନାହିଁ। ତେବେ ସିଏ ମଧ୍ୟ ମାନେ ଯେମିତି 4 କୋଟି ଓଡ଼ିଆ ଅନେଇ ରହିଛନ୍ତି ଆଦିତ୍ୟଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ, ସିଏ ମଧ୍ୟ ସେମିତି ଉତ୍କଣ୍ଠାର ସହ ଅନେଇ ରହିଛନ୍ତି ପ୍ରକୃତରେ ଆଦିତ୍ୟଙ୍କର ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା। ଯଦି ହତ୍ୟା ତାହେଲେ ହତ୍ୟା କରି କିଏ, ଯଦି ଆତ୍ମହତ୍ୟା କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି। ଯେହେତୁ ସେ ତାଙ୍କୁ ଜୀବନଠୁ ଅଧିକ ଭଲ ପାଉଥିଲେ, ତାଙ୍କୁ ଜୀବନସାଥୀ କରିବେ ବୋଲି ପଣ କରିଥିଲେ, ସେଥିପାଇଁ 4 କୋଟି ଓଡ଼ିଆଙ୍କ ଭଳି ସିଏ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଆଦିତ୍ୟଙ୍କ ମୃତ୍ୟୁର ପର୍ଦ୍ଦାଫାଶ କେବେ ହେବ, କ୍ରାଇମବ୍ରାଞ୍ଚ କେବେ କରିବ। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୋଲାମଙ୍କ ସହ ରାଜାରାମ ଦାସ, ସର୍ବେଶ୍ୱରନାଥ, ନ୍ୟୁଜ୍ 7।